ମୁଁ ଡକ୍ଟର ବନ୍ଦନା ହରିଚନ୍ଦନ ଦିଶା ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ଅତିଥି ବୁନୁ ଭାଇ, ଯେ ଆପଣମାନଙ୍କର ସମସ୍ତ ପ୍ରିୟ, ଅତି ଆପଣାର ଆଉ ସମସ୍ତଙ୍କର ଦୁଃଖ ଆଉ ସୁଖର ସାଥୀ। ତ ତାଙ୍କର ପରିଚୟ, ତାଙ୍କର ବ୍ୟକ୍ତିତ୍ୱ ମୁଁ ଆପଣମାନଙ୍କ ପାଖ। ନମସ୍କାର ବୁନୁ ଭାଇ, ଆପଣଙ୍କୁ ସ୍ୱାଗତ। ଆମ ଆଜି ଦିଶା ଏଇ ଯୋଉ ନ୍ୟୁଜରେ ଆସିଛନ୍ତି, ଆପଣଙ୍କୁ ଆମ ପାଖକୁ ଆସି ଏ କାର୍ଯ୍ୟକ୍ରମରେ କେମିତି ଅନୁଭବ ହଉଛି, ଟିକେ ପ୍ରଥମେ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ସ୍ୱାଗତ କରିବି ଦିଶା ନ୍ୟୁଜ୍ ଓଡ଼ିଶା। ଏ news, entertainment, social awareness 24x7, ଯାହା ଆମେ ଦେଖିଲୁ ଯେ ଅତ୍ୟନ୍ତ ଆନନ୍ଦିତ। ମୁଁ ବେଶୀ ଆନନ୍ଦିତ କ'ଣ କି, ନାଉ ଇନ୍ my କନଷ୍ଟିଚୁଏନ୍ସି, ମୋ କନଷ୍ଟିଚୁଏନ୍ସି ଭିତରେ ବନ୍ଦନା ଭଉଣୀ ୟାର ତତ୍ତ୍ୱାବଧାନ ଦେଇକି ଏତେ ବଢ଼ିଆ ଗୋଟେ 24 ଘଣ୍ଟିଆ ଏବଂ 7 ଦିନ ଧରିକି ଏ ଯେଉଁ କାର୍ଯ୍ୟକ୍ରମ ଆଶା ରଖିଛନ୍ତି, ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରିବି ଏହା ସଫଳତା, ସଫଳତା, ସଫଳତା ହେବ। ସବୁଠୁ ବଡ଼ କଥା ହେଉଛି, ଆମେ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ କରିବା, ସେ ଏଣ୍ଟରଟେନମେଣ୍ଟ ହଉ, ସୋସିଆଲ ଆୱାରନେସ୍ ହଉ, ନ୍ୟୁଜ୍ ହଉ, ଆମେ ଯଦି ସତ୍ୟ କଥାକୁ ସବୁବେଳେ ଭୀରୁତାର ସହ ପରିପ୍ରକାଶ କରିପାରିବା, ତାହେଲେ ଯାଇକି ଯେକୌଣସି ଚ୍ୟାନେଲ୍ ତାର ଆହୁରି ଆହୁରି ଅଗ୍ରାଧିକାର, ଆହୁରି ଉନ୍ନତିର ପଥ ମଧ୍ୟ ହେବ ଏବଂ ଲୋକାଭିମୁଖୀ ହେବ। ଲୋକମାନେ ତାକୁ ସବୁବେଳେ ଆଗ୍ରହ ପ୍ରକାଶ କରିବେ। ଆମେ ସତ୍ୟକୁ କେତେବେଳେ ଭୟଭୀତ ହେବା ନାହିଁ। ଯୋଉଟା ପ୍ରକୃତରେ ନିଜର ସ୍ୱର ଏବଂ ଅନ୍ୟମାନଙ୍କ ସ୍ୱର, ତାକୁ ଆମେ ସବୁବେଳେ ପରିପ୍ରକାଶ କରିବାକୁ ଆଗେଇ ଆସିବା ଉଚିତ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ବୁନୁ ଭାଇ, ଆପଣଙ୍କର ଏତେ ସୁନ୍ଦର ମତ ଆମ ପାଇଁ। ଆଉ ଏବେ ମୁଁ ଆପଣଙ୍କର କିଛି ବ୍ୟକ୍ତିଗତ ପ୍ରଶ୍ନ ମୁଁ ପଚାରିବି। ଦୀର୍ଘ ଦିନ ହେବ ଆପଣ ମେୟର ଭାବେ କାର୍ଯ୍ୟ କରିଛନ୍ତି, ସେ ନେଇ ଆପଣ କଣ କହିବେ?
ନିଶ୍ଚିତ ରୂପେ ମେୟର ରୂପରେ କାର୍ଯ୍ୟ କରିବା ପାଇଁ ତାହା ସଫଳତା ହଉ କିମ୍ବା ବିଫଳତା ହଉ, ମୁଁ ଭୁବନେଶ୍ୱର ସମସ୍ତ ଅଧିବାସୀମାନଙ୍କୁ ଧନ୍ୟବାଦ ଦେବି। କାରଣ ତାଙ୍କର ସହଯୋଗ ନଥିଲେ, ତାଙ୍କର ଆଶୀର୍ବାଦ ନଥିଲେ, ସିଏ ଆଜି ମୋତେ ଏତେ ବଡ଼ ରାସ୍ତା କି ଏତେ ବଡ଼ ପ୍ଲାଟଫର୍ମ କି ଆଜି ଭୁବନେଶ୍ୱର now in India, Bhubaneswar one of the best city, ଗୋଟେ ଭଲ city, one of the best smart city number one ଆଜି ହେଇପାରିନଥାନ୍ତା। ଏବଂ ଏଠି ଅନେକ ଗୁଡ଼ିଏ ଆମିନିଟିସ୍ ମଧ୍ୟ ଲୋକମାନଙ୍କ ପାଖରେ ବହୁତ ଗୁଡ଼ାଏ ଆମିନିଟିସ୍ ମଧ୍ୟ ଆବଶ୍ୟକତା ଯାହା ଦରକାର, ସେ ଆବଶ୍ୟକତା ଆସ୍ତେ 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 ପୂରଣ ହେଉଛି ଏବଂ ଏଥିପାଇଁ ଲୋକମାନଙ୍କର ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଛି। ଏବଂ ଭୁବନେଶ୍ୱର ବାସିନ୍ଦାମାନେ ମୋତେ ଅକୁଣ୍ଠ ଚିତ୍ତରେ ତାଙ୍କ ଆଶୀର୍ବାଦ ଢାଳି ଦେଇଛନ୍ତି, ଯାହାଦ୍ୱାରା କି ମୋତେ ଆଜି ମେୟର 10 ବର୍ଷ ଯେଉଁ ରହି କାର୍ଯ୍ୟକ୍ରମ କରାଇଛି, ସେଥିରେ ମଧ୍ୟ ସଫଳତା ହେଇପାରିଛି।
ଆଜ୍ଞା, ଆପଣ ମେୟର ଆଉ ବିଧାୟକ ଭାବେ କେଉଁଥିରେ ଭଲ ଭାବେ କାମ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏନି ପୋଷ୍ଟ ଆମେ ସବୁବେଳେ ଭାବିବାନି ଯେ ମୁଁ ପ୍ରଥମେ ଷ୍ଟାର୍ଟିଂ କଲି 2003 ମସିହାରୁ, ସେତେବେଳେ ଥିଲି କର୍ପୋରେଟର ଏବଂ ବିଭିନ୍ନ ବିଏମସିର ବିଭିନ୍ନ କମିଟିର ଡ୍ରେନେଜ ହଉ, ଇଲେକ୍ଟ୍ରିକ୍ ହଉ, ଏନଭାୟରମେଣ୍ଟ ହଉ, ୱାଟର ସପ୍ଲାଏ ହଉ ଏବଂ ଆପଣଙ୍କର ହେଲ୍ଥ ହଉ, ଏଇ ଆସ୍ପେକ୍ଟରେ ମଧ୍ୟ ମୁଁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଥିଲି। ତାପରେ ପରେ ଦୁଇ ଦୁଇ ଥର ମେୟର, ଏବେ ବିଧାୟକ ହେଲି। ସେଟା ହେଉଛି ଭୁବନେଶ୍ୱର ବାସିନ୍ଦା ଆପଣମାନଙ୍କ ଆଶୀର୍ବାଦ ଲାଗି ଆଜି ଏହା ପାଇଛି। ତେଣୁକରି ଏନି ପୋଷ୍ଟରେ, ଏନି ପୋଷ୍ଟ ହଉ, ସାଧାରଣ ବି ଯଦି ସମାଜ ସେବା କରେ, ସାଧାରଣ ଲୋକର ବି ଗୋଟେ ଇଚ୍ଛା ଥାଏ, ମୋର ବି ଯଦି ଇଚ୍ଛା ଥାଏ, ତାହେଲେ ଏନି ପୋଷ୍ଟ ଖୋଜା ଆବଶ୍ୟକତା ନାହିଁ। ଯିଏ ସେବା କରିପାରିଲା, ସେଇଟା ହେଉଛି ଜୀବନରେ ବଡ଼। ଯଦି ଯିଏ ଆଶା ରଖେ, ସେ ଆଶାଟାକୁ ଇଏ ହେଉନି, କିନ୍ତୁ ଆଶା ରଖିବ, ଡ୍ରିମ୍ ଦେଖିବ, କିନ୍ତୁ ସବୁବେଳେ ଯେଉଁ ପଦ ପଦବୀ ଏଇଗୁଡ଼ା ନହେଲେ ହେବନି ସେ ନାହିଁ। ଆସନ୍ତୁ ଆମେ ସମସ୍ତେ ମିଶିକି ସାଧାରଣ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସାମିଲ ହେବା, ଯେଉଁମାନେ ସମାଜରେ ତଳସ୍ତର ଅଛନ୍ତି ତାକୁ କିନ୍ତୁ ଉପରକୁ ଆଣିବା ଏବଂ ଲୋକମାନଙ୍କ ସହିତ ମିଶିକି ଲୋକମାନଙ୍କ ସ୍ୱରକୁ ଯଦି ଆମେ ପ୍ରତିପାଦିତ ଏବଂ ଲୋକମାନଙ୍କ ସ୍ୱରକୁ ଯାହା ଥବ ଆବଶ୍ୟକତା କାମ କରିପାରିଲେ, ସେଇଟା ହେଉଛି ପ୍ରକୃତରେ ନେତାର ଗୋଟେ ଇଏ କାର୍ଯ୍ୟକ୍ରମ। ଯଦି ଆମେ କିଛି କାର୍ଯ୍ୟକ୍ରମ କରେନି, ଆମେ ଖାଲି ମେୟର ହବା କିମ୍ବା ଏମଏଲଏ ହବା, ମୁଁ ତାକୁ ପସନ୍ଦ କରେ ନାହିଁ। କିନ୍ତୁ ଲୋକମାନେ ତ ମିଶିକି କାମ କରିବା ଇଚ୍ଛା।
ଖୁବ ସୁନ୍ଦର କଥା କହିଲେ। ବିଶେଷ କରି ରାଜନୈତିକ ଜୀବନରେ ଅୟାମାରମ୍ଭ କେବେଠୁ ଆରମ୍ଭ ହୋଇଥିଲା ଆପଣଙ୍କର?
ମୋ ରାଜନୀତି ମୋର କଲେଜ କ୍ୟାରିୟରରେ ଯେତେବେଳେ ରାଜଧାନୀ କଲେଜରେ ପାଠ ପଢୁଥିଲି, ସେତେବେଳେ ମଧ୍ୟ ମୁଁ ରାଜନୀତିରେ ଥିଲି। ତାପରେ ଯେତେବେଳେ ଲ ପାଠ ପଢିଥିଲି, ସେତେବେଳେ ଆଉ ରାଜନୀତି, ତାପରେ ରାଜନୀତି ମୋର ପାଠପଢ଼ା କ୍ୟାରିୟର ସରିଲା ପରେ ମୁଁ ବିଜନେସକୁ ଚାଲି ଯାଇଥିଲି। ଯାହା କଲେଜ କ୍ୟାରିୟର ବେଳେ କରୁଥିଲି, ତାପରେ ହେଲା ବିଜନେସ୍ କ୍ୟାରିୟର। ପୁଣି 2003 ବର୍ତ୍ତମାନ ସୁଦ୍ଧା ମୋତେ ଭଲ ଲାଗିଲା ବିଜୁବାବୁଙ୍କର ସ୍ୱପ୍ନ, ଆଦର୍ଶ ଏବଂ ବିଜୁବାବୁଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ତାପରେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ଏବଂ ସେ ଯେଉଁ ଲୋକମାନଙ୍କ ପ୍ରତି ଭଲ ପାଇବା ଏବଂ ଲୋକମାନଙ୍କୁ ସାଥିରେ ନେଇ କାମ କରିବା, ଆମେ ଇନ୍ସପାୟାର ହେଇକି ସେଥିରେ କେମିତି, କାରଣ ସିଏ ଯେଉଁ ଲଢ଼ଉଛନ୍ତି, ଆମେ ତାଙ୍କର ସାହାଯ୍ୟ ହେଇକି ସହଯୋଗ, କାରଣ ସେ ହେଉଛନ୍ତି ରଥର ସାରଥୀ।
ଆମେ ରଥକୁ ଭିଡ଼ି ନେବା ଦାୟିତ୍ୱ ହେଉଛି, କାରଣ ସେ କେତେ କଷ୍ଟ କରୁଛନ୍ତି, ଦିନ ରାତି ଅହରହ 24 ଘଣ୍ଟା ପରିଶ୍ରମ କରୁଛନ୍ତି। ଆମେ ସେଥିରେ ଟିକେ ତାଙ୍କ ସହିତ ସାହାଯ୍ୟ ସହଯୋଗ କଲେ ତାଙ୍କର ଯେଉଁ ଇଚ୍ଛା ଅଛି ଆଜି ଭାରତବର୍ଷ ଭିତରେ ଓଡ଼ିଶା ଏକ ନମ୍ବର ହେବା ପାଇଁ ଏବଂ ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ସହଯୋଗ କେମିତି ପହଞ୍ଚି ପାରିବା ପାଇଁ, ଆମେ ସେଇ ହିସାବରେ ତାଙ୍କ ସହିତ ରହିକି ଟିକେ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଆଗକୁ ପୌର ନିର୍ବାଚନ ଆସୁଛି, ପୁଣି ଥରେ ଆପଣ ମେୟର ହେବାକୁ ଲକ୍ଷ୍ୟ ରଖିଛନ୍ତି କି?
କେବେ ବି ନାହିଁ। ପୌର ନିର୍ବାଚନରେ ପ୍ରଥମ ହେଉଛି ଆମ ଦଳର ମେଜରିଟି ନେବା ଦରକାର। ଆଉ ସୁନିଶ୍ଚିତ ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱରରେ ଯେତେ କାମ ହେଇଛି, ଓଡ଼ିଶାରେ ଯେତେ କାମ ହେଇଛି, ଲୋକ ଅକୁଣ୍ଠ ଚିତ୍ତରେ ନବୀନ ପଟ୍ଟନାୟକ ସମସ୍ତେ ଭୋଟ ଦେଇକି ତାଙ୍କୁ ବିଜୟ କରିବେ ଏବଂ କେହି ବି ଅଟକେଇ ପାରିବେ ନାହିଁ। ବିଜୁ ଜନତା ଦଳ ଥମ୍ପିଂ ମେଜରିଟି ନେବ। ଆଉ ଥରେ ବିଜୁ ଜନତା ଦଳ ପୁଣି ଭୁବନେଶ୍ୱର ମହାନଗର ନିଗମକୁ ଅକ୍ତିଆର କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କିଏ ଅଧ୍ୟକ୍ଷ ହେବେ, ଉପାଧ୍ୟକ୍ଷ ହେବେ, ତାହା ନିଷ୍ପତ୍ତି କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମେୟର ଭାବେ ଆପଣଙ୍କର କିଛି କାମ ବାକି ରହିଛି ବୋଲି ଆପଣ କେବେ ଭାବିଛନ୍ତି କି?
ନିଶ୍ଚିତ, କାରଣ ଜଣେ ଗଣତନ୍ତ୍ର ଯେତେବେଳେ ଆସି ଛିଡ଼ା ହେଉଛି, କାରଣ ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନୁହେଁ, କାରଣ ଆପଣ ଯଦି ସରକାରୀ ସମସ୍ୟା ସମାଧାନ ହେଇଯିବ ତାହେଲେ ଆଉ କେହି ନିର୍ବାଚିତ ହେବେ ନାହିଁ। ସମସ୍ୟା ସବୁବେଳେ ଲାଗି ରହିଥିବ। ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍ ହେଉଛି ଇଣ୍ଟିଗ୍ରେଟେଡ୍ ସ୍ୱେରେଜ ସିଷ୍ଟମ କାମ। ଯେତେବେଳେ ସେ ସମ୍ପୂର୍ଣ୍ଣ ହେଇଯିବ, ଜାଣିବେ ମହାନଗର ନିଗମ 50 ଭାଗ କାମ ସେଟା। ଏବେ ଆରମ୍ଭ ହେଇଗଲାଣି ଦେଖେ, drinking water, tap to drinking water, thanks to Naveen Patnaik. ଆମେ ଟ୍ୟାପ୍ ଖୋଲିବା, ପାଣି ପିଇବା ଏବଂ ଦେଖିବେ ଘର ଘର ଇଲେକ୍ଟ୍ରିକ୍ କନେକ୍ସନ ମଧ୍ୟ ହେଇଗଲାଣି। ଲୋକମାନଙ୍କ ପାଇଁ ଟଙ୍କିକିଆ ଚାଉଳ ହେଇଛି, ମହିଳାମାନଙ୍କ ପାଇଁ ଷ୍ଟ୍ରେନ୍ଥର ହେଇଛି। ଏସ୍ଏଚଜି ଦେଖିବେ ଆପଣ ହେଇଛି କେମିତି ମିଶନ ଶକ୍ତିରେ ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ଲୋକ ମିଶନ ଶକ୍ତିରେ ସାମିଲ ହେଇଗଲାଣି। ତେଣୁକରି 6 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରୁପ ହେଇଗଲାଣି। ତେଣୁ ଏହା ହେଉଛି ନବୀନ ବାବୁଙ୍କର ଯୋଜନା। ଏବଂ ଦେଖୁଥିବେ ଯୋଉଠି ଆଜି ଦେଖୁଥିବେ କଳାହାଣ୍ଡିରେ ଦିନେ କହିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, କଳାହାଣ୍ଡି ଦିନେ ହବ ସୁନାହାଣ୍ଡି। ଆଜି ଦେଖୁଥିବେ କଳାହାଣ୍ଡି ହେଇଛି ସୁନାହାଣ୍ଡି। ଭାରତ ବର୍ଷ ଭିତରେ ଧାନ ଚାଷରେ ଓଡ଼ିଶା ହେଲେ ପ୍ରଥମ, ଯେହେତୁ ଦେଖିବେ କଳାହାଣ୍ଡିରୁ ଅଧିକ ମାତ୍ରାରେ ଧାନ ମଧ୍ୟ ଉତ୍ପାଦନ ହେଉଛି। ତେଣୁକରି ମେୟର ହିସାବରେ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ ହେଇଛି। ଦେଖିଥିବେ ମୋ ବସ୍ କାର୍ଯ୍ୟକ୍ରମ ଦେଖନ୍ତୁ, ମଲ୍ଟି ଲେଭେଲ କାର ପାର୍କିଂ ଆଜି ଦେଖନ୍ତୁ, ଆପଣ ରାସ୍ତାଘାଟ ଇଣ୍ଟିଗ୍ରେଟେଡ୍ ଆପଣ ସ୍ୱେରେଜ ସିଷ୍ଟମ ଦେଖନ୍ତୁ, ଆପଣ ଦେଖିବେ ଅଣ୍ଡରଗ୍ରାଉଣ୍ଡରେ ସବୁ କେବୁଲ ୱାରିଂଠୁ ଆରମ୍ଭ, ଇଣ୍ଟିଗ୍ରେଟେଡ୍ ସ୍ୱେରେଜଠୁ ଆରମ୍ଭ କରି ୱାଟର ସପ୍ଲାଇ ଆରମ୍ଭ ସବୁ ପ୍ରକାର କାମ, ଯାହା ଗୋଟେ ଆଧୁନିକ ସହର ପାଇଁ ଯେମିତି ଆଧୁନିକ ରାଷ୍ଟ୍ର ଅଛି, ସେଭଳିଆ ଭାବରେ ମଧ୍ୟ ଓଡ଼ିଶାର ଭୁବନେଶ୍ୱର ରାଜଧାନୀ ମଧ୍ୟ କାମ ହେଉଛି।
ଆଜ୍ଞା, ଆକ୍ଚୁଆଲି ଏବେ କରୋନା ମାନେ ସମସ୍ତଙ୍କ ଜୀବନକୁ ବ୍ୟତିବ୍ୟସ୍ତ କରିକି ରଖିଛି। ପୁରା ଗୋଟେ ବର୍ଷ ହେଲା ଆମେ ସମସ୍ତେ ସଫର କରୁଛେ। ତ ଆଗକୁ ରାଜଧାନୀରେ ଏବେ କରୋନା ଧୀରେ ଧୀରେ ପୁଣି ବଢି ଚାଲିଛି, କିପରି ଭାବେ ଏହାକୁ ମାନେ ପ୍ରତିହତ କରିହେବ ବୋଲି ଆପଣ ଭାବୁଛନ୍ତି?
ସମସ୍ତଙ୍କୁ କାଲି ମାନେ ମୁଖ୍ୟମନ୍ତ୍ରୀ ମେସେଜ ଦେଇଛନ୍ତି ଯେ ଆମେ ସମସ୍ତେ ମାସ୍କ ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। କାରଣ ଯଦି ଆମେ ସେଟା ମାନିବା, ଦେଖନ୍ତୁ ବୋଧେ ୱାର୍ଲଡ ୱାଇଡ୍ ଆପଣ ଦେଖିବେ କେଡ଼େ କେଡ଼େ ବଡ଼ ବଡ଼ ରାଷ୍ଟ୍ର ମଧ୍ୟ ଫେଲ୍ ହେଇଗଲେ, ଇଣ୍ଡିଆରେ ମଧ୍ୟ ଅନେକ ଗୁଡ଼ିଏ ରାଜ୍ୟ ମଧ୍ୟ ଫେଲ୍ ହେଇଗଲା। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ, ଆମର ମୁଖିଆ ଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳିଆ ଭାବେ ଆମକୁ ରିକ୍ୱେଷ୍ଟ କରିଥିଲେ, ଯେଉଁଭଳିଆ ଭାବେ ଲୋକମାନଙ୍କୁ ସେ ତାଙ୍କର ଅନୁରୋଧ କରିଥିଲେ, ସେ ଅନୁରୋଧ ଦ୍ୱାରା ଲୋକମାନେ ଆଜି ନିଶ୍ଚିତ ଲୋକମାନେ ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ଆମର ଅଛନ୍ତି। ଆଉ ଜଗନ୍ନାଥ ଆଶୀର୍ବାଦରୁ ଓଡ଼ିଶାରେ କିଛି ବେଶୀ କ୍ଷୟକ୍ଷତି ହେଇନି। ଏବେ ମଧ୍ୟ ମୂଳରୁ ଆମେ ସଜାଗ ହେବା, ଆମେ ଆଟଲିଷ୍ଟ ହାତଟାକୁ ଭଲ ଭାବେ ଧୋଇବା ପୁରା କୁହନ୍ତୁ ଏବଂ ମୁହଁରେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଦେଖିବେ କରୋନା କିଛି କ୍ଷତି କରିପାରିବ।
ଆମର ସହାୟ ଠାକୁର ହେଉଛନ୍ତି ଶ୍ରୀକୃଷ୍ଣ, ତ ତାଙ୍କୁ ନେଇକି ବର୍ତ୍ତମାନ ଆମ ପରମ୍ପରାଗତ ହୋଲି ଆସୁଛି। ତ ଆଗକୁ ହୋଲି ଉତ୍ସବ ଯୋଉ ଆସୁଛି, ସେଟା ଆପଣ କେମିତି ପାଳନ କରିବେ?
ନର୍ମାଲି ଏବେ ଆମର ଦେଇଛନ୍ତି, ଆମର ଗାଇଡଲାଇନ୍ ବାହାରିଛି, ଓଡ଼ିଶା ରାଜ୍ୟ ସରକାର ଗାଇଡଲାଇନ୍ ବାହାରିଛି, ଆମେ ଏକାଠି ବେଶୀ ହେବା ନାହିଁ। ହୋଲି ଦ୍ୱାରା କ'ଣ ହୁଏ କି ଅନେକ ଗୁଡ଼ିଏ ରଙ୍ଗରେ ମଧ୍ୟ ଇନଫେକ୍ସନ୍ ଆସେ, ଇଏ କରେ। ଏବଂ ଯାହା ଯାହା ଗାଇଡଲାଇନ୍ ଦେଇଛନ୍ତି ରାଜ୍ୟ ସରକାର, ମୋର ଅନୁରୋଧ ସମସ୍ତେ ଗାଇଡଲାଇନ୍ ମାନିକି ଆମେ ଚଳିବା। ଯଦି ଆମେ ଗାଇଡଲାଇନ୍ ନ ମାନିବା, ପୁଣି ଆମେ ବିପଦକୁ ଆମେ ଡାକିବାକୁ ପଡ଼ିବ। ତେଣୁକରି ମୁଁ ଅନୁରୋଧ କରିବି ସମସ୍ତେ ଗାଇଡଲାଇନ୍କି ମାନିକି ପବିତ୍ର ହୋଲିକି ଆମେ ପାଳନ କରିବା।
ଯଦି ଆଗକୁ ଆପଣଙ୍କର ପୌର ନିର୍ବାଚନକୁ ଓହ୍ଲାଉଛନ୍ତି, ତେବେ ମୁଖ୍ୟ ପ୍ରସଙ୍ଗ କଣ ରହିବ ଆପଣଙ୍କର?
ସେତେବେଳେ ଯେତେବେଳେ ପୌର ନିର୍ବାଚନ, ଆମ ପାଖରେ ସବୁ ପ୍ରକାର ସଫିସିଏଣ୍ଟ ଅଛି, ଆମ ପାଖରେ ମ୍ୟାନିଫେଷ୍ଟୋ ଅଛି, ସେତେବେଳେ ଲୋକମାନେ ଆଗ୍ରହ ପ୍ରକାଶ କରିବେ। ଯାହା ମ୍ୟାନିଫେଷ୍ଟୋ ଆସିବ, ମାନେ ଆମର ଦେବେ ଯିଏ ଦଳର ନେତା, ସେ ମ୍ୟାନିଫେଷ୍ଟୋ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଆପଣ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅଟନ୍ତି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ମନ୍ତ୍ରୀ ପଦ ମିଳିନି ଆପଣଙ୍କୁ, ସେ ନେଇ କଣ କହିବେ ଆପଣ?
ମୁଁ ଆଗରୁ ମଧ୍ୟ କହିଛି, ଏବେ ବି କହୁଛି, ଯେକୌଣସି ପଦ, ମନ୍ତ୍ରୀ ପଦ ନଥାଏ କି ବିଧାୟକ ପଦ ନଥାଉ କି ମେୟର ପଦ ନଥାଉ, ସାଧାରଣ କର୍ମୀ ହିସାବରେ ଆମର ଦାୟିତ୍ୱ ହେଉଛି, ଦଳର ନେତା ଆମକୁ ଦେଇଛନ୍ତି ଏବଂ କହିଛନ୍ତି ଲୋକ ମୁଖ୍ୟ, ଲୋକମାନଙ୍କ ପାଖକୁ ଯା, ଲୋକମାନଙ୍କ ସମସ୍ୟା ସମାଧାନ କର, ଲୋକମାନଙ୍କ ସହିତ ମିଶ, ଯାହା ପ୍ରତିଶ୍ରୁତି ଦେଇଛ ପାଳନ କର। ସେଇଟା ହେଉଛି ବଡ଼ କଥା।
ଆମେ ତାକୁ ନ କରିକି ଯଦି କହିବା ମୋତେ ମନ୍ତ୍ରୀ ଦିଅ, ମୋତେ ବିଧାୟକ ଦିଅ, ମେୟର ଦିଅ, ମୁଁ ୟାକୁ ଇଏ କରେ ଗ୍ରହଣ କରେ ନାହିଁ। ମୋର ହେଲା ଲୋକମାନଙ୍କ ସହିତ ମିଶିକି ଯାହା ଆମେ ଲୋକମାନେ ପ୍ରସିଦ୍ଧ ଅଛି, ସେ ପ୍ରସ୍ତୁତି କେମିତି ପୂରଣ ହେବ ତାକୁ ଚେଷ୍ଟା କରେ।
ସବୁବେଳେ ସମସ୍ତଙ୍କ ଅଭିଯୋଗ ଆପଣଙ୍କ ପାଖରେ କହିବାକୁ ଲୋକ ପସନ୍ଦ କରନ୍ତି, କାହିଁକି ନା ତାଙ୍କର ବିଶ୍ୱାସ ଥାଏ ଆମେ ବୁନୁ ଭାଇଙ୍କ ପାଖକୁ ଯିବୁ, ଆମ କଥା ସେ ଶୁଣିବେ ଆଉ ସେ ବିଷୟରେ ଧ୍ୟାନ ଦେବେ।
କାରଣ ଲୋକମାନେ ମୋ କଥା ଶୁଣିକି ମୋତେ ଭୋଟ ଦେଇକି ବିଜୟ କରିଛନ୍ତି। ମୁଁ ଯଦି ଲୋକମାନଙ୍କ କଥା ନ ଶୁଣିବି, ତାହେଲେ ଲୋକମାନେ କ'ଣ ଭାବିବେ? ତେଣୁକରି ମୋ ଦାୟିତ୍ୱ ଅଛି, ଲୋକମାନେ ମୋତେ ଯେମିତି ଭୋଟ ଦେଇ ବିଜୟ କରିଛନ୍ତି, ମୋ ଦାୟିତ୍ୱ ଅଛି ଲୋକମାନଙ୍କ କଥା ଶୁଣିକିରି ତାଙ୍କ ସମସ୍ୟା ସମାଧାନ କରିବାର ହେଉଛି ମୋର ଗୋଟିଏ ବାଟ। ତେଣୁକରି ସମସ୍ୟା ସମାଧାନ କରି ମୁଁ ନିଜେ ପରିଶ୍ରମ ଅକ୍ଳାନ୍ତ କରେ, ଲୋକମାନଙ୍କ ସାଙ୍ଗରେ ନେଇକି କରେ। ଆଶା କରେ ଯେ ଆମ ମୁଖିଆ ଯେଉଁ ଭଳିଆ ଭାବେ ଲୋକାଭିମୁଖୀ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ା କେମିତି କାର୍ଯ୍ୟକାରୀ ହେଇପାରେ, ଆମର ସେଇଟା ଦାୟିତ୍ୱ।
ପଦପଦବୀ ପାଇଁ ଆପଣ କେବେ କଣ ଲବି କରିଛନ୍ତି?
କେବେ ବି ନାହିଁ, ଏବେ ବି ନାହିଁ, ଆଗାମୀ ଭବିଷ୍ୟତ ନାହିଁ। କେବେ ମୁଁ ଲାଳାୟିତ ନୁହଁ କି କେବେ ଲବି କରେ ନାହିଁ। ଯେତେବେଳେ ଯେକୌଣସି ଦାୟିତ୍ୱ ଦେବେ, ତାକୁ ସୁଚାରୁ ତୁଲିବା ପାଇଁ ଚେଷ୍ଟା କରେ।
ଶେଷରେ ଆମ ଦର୍ଶକ ମାନଙ୍କୁ ଆପଣ କଣ କହିବେ?
ମୁଁ କହିବି, ଦିଶା ନ୍ୟୁଜ୍ ଓଡ଼ିଶା ଯେଉଁଭଳିଆ ଭାବେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ଆମେ ସମସ୍ତେ ତାକୁ ଅଭିନନ୍ଦନ ଜଣାଇବା, କୃତଜ୍ଞତା ଜଣାଇବା, ପ୍ରଭୁ ପ୍ରାର୍ଥନା କରିବା ତାଙ୍କର ଏଇ ଯେଉଁ 24x7 ଦିଶା ନ୍ୟୁଜ୍ ଓଡ଼ିଶା ସିଏ ରଖିছে ନ୍ୟୁଜ୍, ଏଣ୍ଟରଟେନମେଣ୍ଟ ଓ ସୋସିଆଲ ଆୱାରନେସ୍। ଆମେ ସମସ୍ତେ ଦେଖିକିରି ତାଙ୍କୁ ଆଶୀର୍ବାଦ ଦେବା ସହିତ ତାଙ୍କୁ ମଧ୍ୟ କୋଉଟା ଭଲ ପ୍ରୋଗ୍ରାମ ହେଉଛି, କୋଉଟା ଆଉ କ'ଣ ଆବଶ୍ୟକତା ଅଛି, ତା ଦେହରେ ମଧ୍ୟ ଆମେ କମେଣ୍ଟସ୍ ଦେବା ଉଚିତ। ତେଣୁକରି ଆଶା କରୁଛି ଦିଶା ନିଶ୍ଚିତ ସବୁଦିନ ଆଗୁଆ ହେବ। ଯେମିତି ନାଁ ନେଇଛନ୍ତି, ସେମିତି ଦିଶା ମଧ୍ୟ ସମସ୍ତ ଲୋକାଭିମୁଖୀ ବୋଲି ଏହା ପ୍ରଭୁ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ବୁନୁ ଭାଇ, ଆପଣ ଆମ କାର୍ଯ୍ୟକ୍ରମକୁ ସମୟ ଦେଲେ, ଏତେ ବ୍ୟସ୍ତବହୁଳ ସମୟ ଭିତରୁ ସମୟ ବାହାର କରି ଆସିଲେ ଆଉ ଆମ ସହିତ ସାକ୍ଷାତକାର ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଶା ନ୍ୟୁଜ୍ ଓଡ଼ିଶା ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ନମସ୍କାର, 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 ନମସ୍କାର।